ଭାରତୀୟ ସେନାରେ ନିଯୁକ୍ତି ନେଇ କେନ୍ଦ୍ର ଆଣିଥିବା ଅଗ୍ନିପଥ ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। ଯୁବଗୋଷ୍ଠୀଙ୍କ ବିରୋଧ ଭିତରେ ତିନି ସେନାର ଅଧିକାରୀ ପ୍ରେସମିଟ୍ କରି କହିଛନ୍ତି, ଅଗ୍ନିପଥ ଯୋଜନା ପ୍ରତ୍ୟାହାର ହେବ ନାହିଁ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରି ଅଗ୍ନିବୀରଙ୍କ ନିଯୁକ୍ତି ରାଲି ଆୟୋଜନ କରାଯିବ। ତେବେ ଆସନ୍ତୁ ଜାଣିବା କେବେ ଆରମ୍ଭ ହେବ ଅଗ୍ନିବୀରଙ୍କ ନିଯୁକ୍ତି ପ୍ରକ୍ରିୟା। ଜୁନ୍ 24 ତାରିଖରେ ବାୟୁସେନାରେ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ମାସକ ପରେ ଅର୍ଥାତ୍ ଜୁଲାଇ 24 ତାରିଖରେ ହେବ ଅନଲାଇନ୍ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜୁଲାଇ 24 ତାରିଖରେ ଅନଲାଇନ୍ ଏକ୍ଜାମ କରାଯିବ। ଡିସେମ୍ବରରେ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ବାୟୁସେନାରେ ସାମିଲ ହେବେ। ତେବେ ଡିସେମ୍ବର 30ରୁ ଅଗ୍ନିବୀରଙ୍କର ତାଲିମ ଆରମ୍ଭ କରାଯିବ। ନୌସେନାରେ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ରେ ଯୁବକ ଏବଂ ଯୁବତୀଙ୍କୁ ସାମିଲ କରାଯିବ। ଜୁନ୍ 25 ତାରିଖରେ ନୌସେନା ପକ୍ଷରୁ ଅଗ୍ନିବୀର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନଭେମ୍ବର 31, 21 ତାରିଖ ସୁଦ୍ଧା ଅଗ୍ନିବୀରଙ୍କୁ ତାଲିମ ପାଇଁ ରିପୋର୍ଟ କରିବାକୁ ହେବ। ଆଇଏନ୍ଏସ୍ ଚିଲିକା ନାଭାଲ ବେସ୍ରେ ଟ୍ରେନିଂ ପାଇଁ ରିପୋର୍ଟ କରିବେ ଅଗ୍ନିବୀର। ସେହିପରି ସ୍ଥଳସେନା ପକ୍ଷରୁ ଜୁଲାଇ 1 ତାରିଖରେ ଅଗ୍ନିବୀରଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟରେ ସ୍ଥଳସେନାରେ ଭର୍ତ୍ତି ପାଇଁ ଅଗ୍ନିବୀରଙ୍କ ନିଯୁକ୍ତି ରାଲି ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଭିନ୍ନ ଭିନ୍ନ ରାଜ୍ୟରେ 83ଟି ନିଯୁକ୍ତି ରାଲିର ଆୟୋଜନ କରାଯିବ। ଏହି ରାଲି ଜରିଆରେ ସ୍ଥଳସେନାରେ 45,000 ଅଗ୍ନିବୀରଙ୍କୁ ସାମିଲ କରାଯିବ।